ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ବଳରାମ, ଜିଲ୍ଲା ଖବର ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଜିଲ୍ଲା ଖବର ନ୍ୟୁଜ୍ ଚ୍ୟାନେଲରେ ଆଜି ଜଣେ ସଫଳ ଚାଷୀକୁ ଆମେ ଭେଟିଛୁ। ବୁଗୁଡ଼ା ବ୍ଲକର ଗୋଲିଆ ଗ୍ରାମ ପଞ୍ଚାୟତର ଚିରିକପଡ଼ାର ଗାଁର ଏକ ସୁନ୍ଦର ଚାଷୀ। ତାଙ୍କ ଆମେ କ୍ଷେତକୁ ଆସିଛୁ, ତାଙ୍କ ଚାଷକୁ ଆମେ ଦେଖିବା, ପରସିବା। ଆଜି ଯେଉଁ ଟେକ୍ନୋଲୋଜି, ଯେଉଁ ବିଜ୍ଞାନ ଏତେ ଆଗକୁ ଯାଇଛି, ଚାଷୀ ସାମଗ୍ରୀକୁ ଅତି ଉନ୍ନତ ସ୍ତରରେ କରିଛି, ତଥାପି କୌଣସି ମସିନ୍ ପ୍ରୟୋଗ ନ କରି ନିଜ ହସ୍ତରେ ତିଆରି କରିଥିବା ଯନ୍ତ୍ରପାତିକି ନେଇ ଏ କ୍ଷେତରେ ନିଜେ ନିଯୁକ୍ତ କରନ୍ତି, ଅଖାଡ଼ ପରିଶ୍ରମ କରନ୍ତି। ନିଜର କଠିନ ପରିଶ୍ରମ ବଳରେ ଏ କ୍ଷେତକୁ ସଫଳ ରୂପାୟନ ଦିଅନ୍ତି। ଏ କ୍ଷେତରୁ ଯାହା ସାଉଁଟନ୍ତି ତାହା ବଜାରରେ ନେଇ ବିକ୍ରି କରନ୍ତି। ସୁଫଳ ସୁଲଭ ମୂଲ୍ୟରେ ଚାଷୀ ଯେଉଁ ଭାଇ ଆଦାୟ କରି ଲୋକମାନଙ୍କୁ ପହଞ୍ଚାନ୍ତି, ଅତି ଆଦରର ସହିତ ଗ୍ରହଣ କରନ୍ତି ଲୋକମାନେ। ଅତି ସୁନ୍ଦର ଉତ୍ତମ ମାନର ରାସାୟନିକ ପଦ୍ଧତିକୁ ପ୍ରୟୋଗ ନ କରି ନିଜର ଯାବତିକ ଅମୂଲ୍ୟ ସମ୍ପଦର କ୍ଷେତକୁ ସେଇ ସାରାଂଶର ସାର ଦେଇ କ୍ଷେତ ଫସଲକୁ ସଫଳ ରୂପ କରନ୍ତି। ଚାଲନ୍ତୁ, ଏକ ସୁନ୍ଦର ଚାଷୀଙ୍କୁ ଆମେ ଭେଟିବା। ତାଙ୍କ ଗହଣରେ ଆସି ଆମେ ପହଞ୍ଚିଛୁ, ତାଙ୍କ କ୍ଷେତରେ ମଧ୍ୟ ଆମେ ଉପସ୍ଥିତ କରୁଛୁ। ପ୍ରଥମେ ଆପଣଙ୍କୁ ଆମେ ଜିଲ୍ଲା ଖବର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କ'ଣ?
ଦିଲ୍ଲୀପ କୁମାର ସାହୁ ଆଜ୍ଞା।
ସାର୍, ଆପଣ କେତେ ଦିନ ହେଲା ଏ ଚାଷ କରି ଆସୁଛନ୍ତି?
ଆମର ପରମ୍ପରା ସାର୍, ମୁଁ ପାଠ ଛାଡ଼ିଲା ବେଳକୁ ଗୋଟେ 25-30 ବର୍ଷ, 30 ବର୍ଷ ଚାଷ କଲିଣି।
ସାର୍, କେତେ ଜାଗାରେ ଆପଣ ଏସବୁ ଚାଷ କରନ୍ତି?
ବର୍ତ୍ତମାନ ଆମେ 3 ଏକର ଚାଷ କରୁଛୁ ଏଠି।
ସାର୍, କ'ଣ କ'ଣ ଚାଷ କରନ୍ତି ଏ ଜାଗାରେ?
ଆମେ ରବି ଫସଲ କରୁ।
ରବିର ମତଲବ କ'ଣ ଏସବୁ?
ଆମର ଏଠି କୋବି ଲାଗୁଛି, ବାଇଗଣ, କଲରା, ଟମାଟୋ, ତୋରଡ଼ା, ଏସବୁ ଜିନିଷ କରୁ।
ସାର୍, ଆପଣ ରାସାୟନିକ ସାର ପ୍ରୟୋଗ କରନ୍ତି ନା ଆମର ଯେଉଁ ଗୋବର ଖତକୁ ପ୍ରୟୋଗ?
ଗୋବର ଖତ ଅତ୍ୟଧିକ ଦେଉ ଆଜ୍ଞା, ରାସାୟନିକ ସାର କମ୍ ଦେଉ ଆମେ।
ଆଚ୍ଛା, ତ ଆଉ ଏଇ ଜାଗାରେ ଆପଣ କ'ଣ କ'ଣ କରନ୍ତି? ଛତୁ ଏସବୁ?
ହଁ, ଛତୁ ବି ଆମେ କରୁଛୁ।
ସାର୍, ବଜାରରେ ଆପଣ ସାମାନ ବିକ୍ରୟ ଯେଉଁ କରନ୍ତି, କେତେ ସୁଲଭରେ ଦିଅନ୍ତି? ଆପଣ ବଜାର ରେଟ୍କୁ କରନ୍ତି ନା ଆପଣ ନିଜସ୍ୱ କିଛି?
ନାଇଁ, ଆମେ ବଜାର ରେଟ୍ରେ, ହୋଲସେଲ୍ ରେଟ୍ରେ ଦେଉ, କାହିଁକିନା ଆମେ ତ ଆଉ ସେ ଯେତିକି ସମୟ ପାଇପାରୁନୁ ନା ବିକ୍ରି ବଟା କରିବା ପାଇଁ। ଆମେ ଯେତିକି ସମୟ ଦେବାର ଅଛି, ସମୟ ଅନୁସାରେ ଚାଲେ ଆମର।
ସାର୍, ଯେଉଁ ଏଇ ଜିନିଷଟି ଆପଣ ଧରିଛନ୍ତି, ଏଇ ଜିନିଷଟି ଆପଣଙ୍କର କ୍ଷେତରେ କ'ଣ କୋଉଥିରେ ସାହାଯ୍ୟ କରିବେ?
ଏଇଟା ଆମର ସବୁ ଛକି ମରା ହେବ ସାର୍। ଏ ଛକିଟା ଯେଉଁ ହେବ କି ଆମର ମନ୍ଦା ଲଗାଇବା ପାଇଁ ସୁବିଧା ହେବ। ଆମେ ଆଉ ମାପ ଚୁପ କରି ମନ୍ଦା ଲଗାଉନୁ, ଆଉ ଡିଜାଇନଟା ମାପରେ ହେଇଯାଇଛି।
ଆଚ୍ଛା ସାର୍, ଆଉ ଗୋଟେ କଥା, ଆମେ ଦେଖିଲୁ ଆପଣଙ୍କ ଚାଷ କ୍ଷେତ୍ରରେ ଆସି ପହଞ୍ଚିଲୁ। ଆପଣ ଯେଉଁ ଯେତେବେଳେ ଆମେ ବଳଦମାନଙ୍କୁ ପ୍ରୟୋଗ କରନ୍ତି ଚାଷର କିଛି ଉନ୍ନତ ମାନର ଚାଷ, ଆମକୁ ଉର୍ବର ମାଟିର ଆବଶ୍ୟକ ପଡ଼େ। ଆପଣ ଦେଖିଲି ସେପଟେ ଆପଣ ନିଜେ ହାତରେ ଲଙ୍ଗଳ ଭିଡ଼ିବାର ଦେଖିବା ଦୃଶ୍ୟ ଆମେ ଦେଖିଲୁ। ତ ଆପଣ ପ୍ରକୃତରେ ବଳଦମାନଙ୍କୁ ପ୍ରୟୋଗ କରନ୍ତି ନା ନିଜେ ଲଙ୍ଗଳକୁ ସହଯୋଗ କରି ମାଟିକୁ ଉର୍ବର କରନ୍ତି?
ନା, ଆମେ ଆଉ ବଳଦ ଚାଷ କରୁନୁ, ଆଉ ମେସିନାରୀ ୟୁଜ୍ କରୁଛୁ କିଛିଟା, ପାୱାର ଟିଲର, ଟ୍ରାକ୍ଟର ୟୁଜ୍ ହେଉଛି, ଆଉ ଯାହା ହାତ ଲଙ୍ଗଳ ଦ୍ୱାରା କରାଯାଉଛି ସବୁ।
ଆଚ୍ଛା ସାର୍, ଆପଣ ଯେଉଁ ଏତେ ବଡ଼ ଏତେ ଦିନ ଦୀର୍ଘ ଦିନ ହେଲା ଚାଷ କାମ କରି ଆସୁଛନ୍ତି, ଲୋକମାନଙ୍କୁ ଉତ୍ତମ ମାନର ପନିପରିବା ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବଜାରରେ ସୁଲଭ ଦରରେ ବିକ୍ରୟ କରନ୍ତି, ଆପଣଙ୍କୁ ସରକାରୀ ତରଫରୁ କିଛି ସହାନୁଭୂତି ମିଳିଛି ଜଣେ ଚାଷୀ ହିସାବରେ?
ନା, ଆମେ ସେଟା ଆଶା ବି କରୁନୁ, କାହିଁକିନା ସରକାର କାଗଜ କଲମରେ ଚାଷୀମାନଙ୍କୁ ସମ୍ମାନ ଦିଏ। ଭାରତରେ ଦୁଇଟା ଜିନିଷ ସମ୍ମାନ ଦିଏ, ଗୋଟେ ହେଲା ଜୟ ଯବାନ, ଦ୍ୱିତୀୟ ହେଲା ଜୟ କିଷାନ। ଜୟ କିଷାନମାନଙ୍କୁ କାଗଜ କଲମରେ ସରକାର ସମ୍ମାନ ଦିଅନ୍ତି।
ସାର୍, ଆପଣ ଯେଉଁ ଭାରତ କେନ୍ଦ୍ର ସରକାରଙ୍କ ଯେଉଁ ବିଭିନ୍ନ କୃଷି ଉଦ୍ୟୋଗ ଉପରେ ବିଜୁ କୃଷକ କଲ୍ୟାଣ ଯୋଜନା ଅଛି, ଅନ୍ୟାନ୍ୟ ରବି ଫସଲ, ଖରିଫ ଫସଲର ଚାଷୀମାନଙ୍କ ପାଇଁ ସୁନ୍ଦର ଯୋଜନା ଅଛି ସବୁ, କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ବ୍ୟାଙ୍କ ସହିତ କେବେ ଯୋଗାଯୋଗ କରିଛନ୍ତି ଆପଣ ଏ ଚାଷୀର ଉନ୍ନତ ଆଣିବା ପାଇଁ?
ବ୍ୟାଙ୍କ ଆମକୁ ସପୋର୍ଟ କରୁନି। ବ୍ୟାଙ୍କ ସବୁବେଳେ ଆମେ ଯାହା ଗୋଟେ ଲୋନ୍ କରୁ, ସେ ମାର୍ଜିନ୍ ମନି ଆମେ ମାଗୁଛୁ ଡିପୋଜିଟ୍ କରିବା ପାଇଁ। ଆମର ସେତିକି ସମ୍ବଳ କାହିଁ ମାର୍ଜିନ୍ ମନି ଡିପୋଜିଟ୍ କରିବା ପାଇଁ ଆମ ପାଖରେ? ଆମେ ତ ଚାଷ କରି ଚଳୁଛୁ ନା। ସେ ଆମକୁ ଲକ୍ଷେ ଟଙ୍କା ଫାଇନାନ୍ସ କରୁ, ଆମକୁ 30,000 ମାର୍ଜିନ୍ ମନି ଡିପୋଜିଟ୍ କର, ଆମ ପାଖରେ ସେତିକି ସମ୍ବଳ ନୁହଁ, ଏ ସମ୍ଭବ ନୁହଁ। ସମୁଦ୍ରକୁ ଶଙ୍ଖ ହେଲା ଶଙ୍ଖ ହେଲେ ଅନୁଭବ କରୁଛୁ। ତେଣୁ ତାଙ୍କ ପଛରେ ଦୌଡ଼ିକିରି ଆମେ ସମୟକୁ ନଷ୍ଟ ନ କରିକିରି ଆମ ସମୟକୁ ଆମ କ୍ଷେତ୍ରରେ ଉପଯୋଗ କଲେ ଆମେ କିଛି ସୁବିଧା ପାଇପାରୁଛୁ, ବେନିଫିଟ୍ ପାଇପାରୁଛୁ। ତେଣୁ ଆମେ ଆଶା ବି କରୁନୁ ସେ ଉପରେ। ଏ ସରକାରଙ୍କ ଉପରେ ଭରସା ଆମର ନାହିଁ ଆଜ୍ଞା, କୌଣସି ସରକାର, ଏ ସରକାର ନୁହଁ, କୌଣସି ସରକାର।
ଆଚ୍ଛା ସାର୍, ଯେତେବେଳେ ଆପଣ ବ୍ୟାଙ୍କରେ ହାରାସମେଣ୍ଟ ହେଇଛନ୍ତି, ସ୍ଥାନୀୟ ପ୍ରଶାସନ ସହିତ ବିଡ଼ିଓ, ତହସିଲଦାରଙ୍କୁ ଜଣାଇଛନ୍ତି ଏସବୁ ସମ୍ବାଦ? ଯେତେବେଳେ ଆପଣ ବ୍ୟାଙ୍କରେ ହାରାସମେଣ୍ଟ ହୁଏ, କିଛି କୃଷି ସାମଗ୍ରୀର ଉନ୍ନତ ମାନର ଟିକେ ବଡ଼ ଧରଣର ଲୋନ୍ କରି ଲୋନ୍ ବଜେଟରେ ବଡ଼ ପନିପରିବା ଚାଷ କରିବା ପାଇଁ ଯେଉଁ ଆଶା କରିଛନ୍ତି, ବ୍ୟାଙ୍କ ଯେତେବେଳେ ଆପଣଙ୍କୁ ହାରାସମେଣ୍ଟ କରିଦିଏ, ସ୍ଥାନୀୟ ପ୍ରଶାସନକୁ କେବେ ଏଇ କମ୍ପ୍ଲେନ୍ ଦେଇଛନ୍ତି?
ସବୁ କହୁ, କମ୍ପ୍ଲେନ୍ ଦେଲା ପରେ ସେ ଖାଲି ବଚନ ଦିଅନ୍ତି, ଆଜି କରିଦେବା, କାଲି କରିଦେବା। ତାକୁ ତ ବ୍ୟାଙ୍କ ବାଲା ତାର କମର୍ସିଆଲ ବ୍ୟାଙ୍କିଂ, ସେ ତାର କମର୍ସିଆଲ ଦେଖେ। ସେ କାହିଁକି ସରକାର କଥା ଶୁଣିବ? ସେ ତ ଶୁଣିବା ଅବସ୍ଥାରେ ନାହାନ୍ତି ବ୍ୟାଙ୍କ ବାଲା, ସେ ତାର ଲାଭ ଦେଖେ ସେ। ତେଣୁ ଆମେ କାହିଁକି ବ୍ୟାଙ୍କ ପଛରେ ଦୌଡ଼ିବୁ? ଅଫିସରକୁ କହିଲେ ସେ 5 ଥର ଆସେ, 4 ଥର, ଆମ ପାଖରେ ସମୟ ନାହିଁ 4 ଥର ଦୌଡ଼ିବା ପାଇଁ। ଗୋଟେ ଚାଷୀ ପାଖରେ ସମୟ ନାହିଁ ଦୌଡ଼ିକିରି ଅଫିସକୁ କାମ କରିବା ପାଇଁ। ଯେଉଁମାନେ ରାଜନେତା ଠକିକି ଖାଉଛନ୍ତି, ସେମାନେ ମୂଳ ଖାଆନ୍ତି, ତା ସେମାନଙ୍କୁ ଦେବେ। ଆମେ ତ ଡାଳ ଦେବୁ ଲୋକଙ୍କୁ ନା, ଆମକୁ ଡାଳ ଦେବା ଲୋକକୁ ଦିଅନ୍ତିନି ସରକାର।
ତ ଦର୍ଶକ ବନ୍ଧୁ, ଆମେ ଏକ ଉନ୍ନତ ସ୍ତରର ଚାଷୀକୁ ଭେଟିଥିଲୁ ଗୋଲିଆ ଗ୍ରାମ ପଞ୍ଚାୟତର ଚିରିକପଡ଼ା ଗ୍ରାମରେ। ସେ ଭାଇଙ୍କର ମୁଖରୁ ଆମେ ଯାହା ସଂଗ୍ରହ କରିଲୁ, ଅତି ସୁନ୍ଦର ଭାବରେ ଆଉ ଜଣେ ଚାଷୀ ଆମର ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇସବୁ ଚାଷ ସାମଗ୍ରୀ ଉପରେ, କ'ଣ ଏସବୁ କ୍ଷେତରେ କିଭଳି ପରିଶ୍ରମ କରନ୍ତି, କେତେ ପରିମାଣରେ ସେ ଆଦାୟ କରନ୍ତି ଆଉ ମାର୍କେଟରେ କେତେ ବିକ୍ରି କରନ୍ତି, ଲାଭାଂଶ କେତେ ନିଅନ୍ତି, ଏ ଉପରେ ବିଚାର କରିବେ। ଆପଣଙ୍କ ନାଁ କ'ଣ?
ବସନ୍ତ କୁମାର ଗୌଡ଼।
ସାର୍, ଆପଣଙ୍କ ନାଁ?
ବସନ୍ତ କୁମାର ଗୌଡ଼।
ସାର୍, ଆପଣ ବି ଏଠି କ୍ଷେତରେ ସାମିଲ ହୁଅନ୍ତି?
ହଁ ଆଜ୍ଞା।
ଆଚ୍ଛା, ଆପଣ ଭାଗୁଆଳି ଚାଷ କରନ୍ତି ନା ଆପଣ ଗୋଟିଏ ପରିବାରର ଲୋକ?
ନାଇଁ, ଭାଗୁଆଳି।
ଆଚ୍ଛା, ତ କେତେ ଟଙ୍କା ଆପଣ ବାର୍ଷିକ ବଜେଟରେ ଏଇଠି ପନିପରିବା ଚାଷରେ ଇନଭେଷ୍ଟ କରନ୍ତି ଆଉ କେମିତି ବଜାରକୁ ଏଇସବୁ ସାମଗ୍ରୀ ଡେଲିଭରି କରନ୍ତି?
ଆଉ ବାଇକ୍ରେ ନେଇକିରି ଦେଉଛୁ, କେତେବେଳେ ଅଟୋ ଯାଉଛି।
ଆଚ୍ଛା ସାର୍, ଆପଣ ଯାହା ଏଇ ଦେଖିଲେ ଆଜିର ମାଟିର ଯେଉଁ ଉର୍ବରତା, ଏଇ ରାସାୟନିକ ପ୍ରୟୋଗ, ଯେମିତି ପୂର୍ବରୁ ଆଉ ଜଣେ ଚାଷୀ ଭାଇ ପୂର୍ବରୁ କହୁଥିଲେ କି ଆମେ ରାସାୟନିକ ସାର କମ୍ ପ୍ରୟୋଗ କରୁ, କିନ୍ତୁ ଜୈବିକ ସାର ଯେଉଁକି ଆମେ ଖତ ଗୋବର ବିଭିନ୍ନ ପ୍ରକାର ଅଧିକ ପରିମାଣରେ ଦେଇକି ଆମେ ଉର୍ବର ସହିତ ଫଳ ପନିପରିବା କରୁ। ତ ସାର୍, ଆପଣଙ୍କୁ ଯେତେବେଳେ ଏତେ ବଡ଼ ପ୍ରୋଜେକ୍ଟକୁ ଆମେ ଆରମ୍ଭ କରିବାକୁ ଗଲେ ଆପଣଙ୍କୁ ଅର୍ଥ ଦରକାର, ତ ପାରିଶ୍ରମିକ ଦରକାର, ମୂଲିଆ ମଜୁରୀ ଦରକାର, ଏତେ ଗୁଡ଼ାଏ ଟଙ୍କା ଆପଣ ଏତେ ଟଙ୍କା ଇନଭେଷ୍ଟ କରୁଛନ୍ତି, ସରକାରଙ୍କ ପାଖକୁ ଯାଇଛନ୍ତି କେବେ ଏସବୁ ଦୁଃଖ ଜଣାଇବା ପାଇଁ?
ଯାଇଛୁ ଯେ କେହି ଶୁଣୁନାହାନ୍ତି ବା।
ସାର୍, ବ୍ୟାଙ୍କରେ କେବେ ଲୋନ୍ ପାଇଁ ଆପ୍ଲାଏ କରିଥିଲେ?
ଆପ୍ଲାଏ କରିବାକୁ ଯାଇଥିଲି, କହିଲେ ଆପଣଙ୍କୁ ଦେଲା ପରେ ଆପଣ ସୁଝି ନ ପାରିବେ।
ତ କିଛି ଆପଣଙ୍କୁ ରାସ୍ତା କଢ଼ିଥିବେ କି କିଭଳି କୃଷି ଲୋନ୍ ଦିଆଯାଏ, କିଭଳି ଆପଣ କୃଷି ଲୋନ୍ରେ ସଫଳ ହେଇପାରିବେ, ତ ସେ ଉପରେ କିଛି ଆପଣ କେବେ କମ୍ପ୍ଲେନ୍ କରିଛନ୍ତି ସ୍ଥାନୀୟ ପ୍ରଶାସନକୁ?
ନାଇଁ, ସେମିତି କହିନୁ। ଆମେ କହିଲୁ ଇଏରେ ବ୍ଲକରେ ଯାଇକିରି କହିଲୁ, କହିଲା ପରେ କହିଲୁ, ଆମେ କହିଲୁ ଗୋଟେ ବ୍ଲକ ଏଇଟା ବୋର୍ ଗୋଟେ ଆମକୁ ଦିଆଯାଉ। କହିଲେ ବୋର୍ ଦିଆଯିବନି, ବୋର୍ ଦିଆଯିବ ଯଦି ଆପଣ ଟଙ୍କା ସୁଝିବାକୁ ପଡ଼ିବ।
ଆଚ୍ଛା, ସେଠି ଆପଣ ହାରାସମେଣ୍ଟ ହେଇ ବ୍ୟାଙ୍କରୁ ଫେରି ଆସିଥିଲେ। ତ ସୁନ୍ଦର ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଦୁଇ ଜଣ ଚାଷୀଙ୍କୁ ଭେଟେଇଥିଲୁ। ତାଙ୍କ ନିଜ ଚାଷ ଜମିରେ ମଧ୍ୟ ଆମେ ଆସି ଉପସ୍ଥିତ ହେଇଥିଲୁ। ଅତି ସୁନ୍ଦର ଭାବରେ ଗୁଡ଼ାଏ ଜମିକୁ ଫସଲ କରି ଅତି ଉନ୍ନତ ମାନର ଉର୍ବର ମାଟିରେ ଜୈବିକ ସାର ଦ୍ୱାରା କ୍ଷେତ ରୋପଣ କରନ୍ତି, ପନିପରିବା ଚାଷ କରନ୍ତି, ଲୋକଙ୍କୁ ଅତି ସୁନ୍ଦର ଭାବରେ ସୁଲଭ ମୂଲ୍ୟରେ ପ୍ରୟୋଗ କରି ନିଜ ପାରିଶ୍ରମିକ ବଳରେ ବିନା ପ୍ରୟୋଗ ଯନ୍ତ୍ରପାତିରେ କୌଣସି ସାମଗ୍ରୀକୁ ସେ ବ୍ୟବହାର କରନ୍ତି ନାହିଁ। ନିଜ ପରିଶ୍ରମ ବଳରେ ନିଜ ହାତରେ ଲଙ୍ଗଳ ଝିକନ୍ତି, ନିଜ ହାତରେ ମାପକାଠି ତାଙ୍କର ଥାଏ ଅଛି। ଏ ମାପକାଠି ସାହାଯ୍ୟରେ ତାଙ୍କର ଡିଷ୍ଟାନ୍ସ ଯେଉଁ ପନିପରିବା ଚାଷ ଲଗାଯାଏ ସେ ଉପରେ ସେ ନିଜେ ପ୍ରାଧାନ୍ୟତା ବିସ୍ତାର କରନ୍ତି। ଅତି ସୁନ୍ଦର ଭାବରେ ଯଦି ଏଭଳି ଚାଷୀ ଆମକୁ ପନିପରିବା ଯୋଗାଉଛନ୍ତି, ସ୍ଥାନୀୟ ପ୍ରଶାସନ ତାଙ୍କୁ କାହିଁକି ଅବହେଳା କରୁଛନ୍ତି? ସରକାରୀ ଯେଉଁ ଯୋଜନା ରହିଛି କୃଷକମାନଙ୍କ ପାଇଁ, ଜଳ ହିତକାରୀ କାର୍ଯ୍ୟକ୍ରମ, ଏସବୁ ଯୋଜନା କାହା ପାଇଁ? ଯଦି ଏଠି ଚାଷୀ ସଫଳ ହୋଇପାରିବେନି, ଚାଷୀମାନଙ୍କର ଦୁଃଖ ଯଦି ସଫଳ ହୋଇପାରିବନି, ତ ସରକାର ବାହାପଣ କରନ୍ତି, ଆମେ ଚାଷୀ ପାଇଁ ଏହା କରିଦେଲୁ, ଚାଷୀ ପାଇଁ ତାହା କରିଦେଲୁ, ଏଇ ଯୋଜନା ପାସ୍ କରିଦେଇଛୁ। ତ ଯୋଜନା କାହା ପାଇଁ? ଗୋଟେ ଚାଷୀ ଯେତେବେଳେ ବ୍ୟାଙ୍କ ପରିସରକୁ ଯାଏ, ବ୍ରାଞ୍ଚ ମ୍ୟାନେଜରକୁ ଯେତେବେଳେ ଦୁଃଖ ଦୁର୍ଦ୍ଦଶା ଜଣାଏ, ସେତେବେଳେ ହାରାସମେଣ୍ଟ କରନ୍ତି ଏ କୃଷକ ବନ୍ଧୁମାନଙ୍କ ପାଇଁ। ତ ଲୋନ୍ ଗୋଟେ ଖଣ୍ଡିଏ କରିଦେବା ପାଇଁ ତାଙ୍କୁ ବାରମ୍ବାର ଦୌଡ଼ାନ୍ତି, ନଈ ନଳାନ୍ତ କରିଦିଅନ୍ତି। ତ ଗୋଟେ ଚାଷୀ ଯଦି ଆମର ଗୀତା ଭାଗବତରେ ଅଛି, ବେଦ ପୁରାଣରେ ଅଛି, ଆମ ଭାରତୀୟ ସମ୍ବିଧାନରେ ଅଛି, ଜୟ ଯବାନ ଜୟ କିଷାନ, ତାହା ନାରାବାଜି ହେଲେ ଚଳିବ ନାହିଁ। ଚାଷୀକୁ ଉପଯୁକ୍ତ ନ୍ୟାୟ ଦେବା ଦରକାର, ଚାଷୀକୁ ଉପଯୁକ୍ତ ସାମଗ୍ରୀ ଦେବା ଦରକାର, ଚାଷୀମାନଙ୍କ ପାଇଁ ସରକାରୀ ଉଚ୍ଚ ଯୋଜନାରେ ସେମାନଙ୍କୁ ଇନଭଲ୍ଭ କରିବା ଦରକାର। ପ୍ରକୃତରେ ସେମାନେ ହିତାଧିକାରୀ, ସେମାନେ ପାଇବା ଯୋଗ୍ୟ। ଯଦି ଏସବୁ କାର୍ଯ୍ୟ ସରକାରଙ୍କ ଯୋଜନା ଯଦି କୃଷକ ପାଖକୁ ପହଞ୍ଚିଲା, ତାହେଲେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ଆପଣଙ୍କର ସଫଳ ହେବ।